ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଏମିତି ପ୍ରତ୍ୟେକ ଦିନ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଜାଣିନିଅନ୍ତୁ ଆଜିର ପଞ୍ଚାଙ୍ଗ ବିଷୟରେ। ଆଜିର ରାଶିଫଳ। ଆଜି 30 ଜୁନ ରବିବାର, ଆଷାଢ଼ ମାସ କୃଷ୍ଣ ପକ୍ଷ ନବମୀ ତିଥି। ରାହୁକାଳ ରହିଛି ସନ୍ଧ୍ୟା 5ଟା 32ରୁ 7ଟା 12 ପର୍ଯ୍ୟନ୍ତ ଏବଂ 7ଟା 34 ପୂର୍ବାହ୍ନ ପର୍ଯ୍ୟନ୍ତ ଚନ୍ଦ୍ର ମୀନ ପରେ ମେଷକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବେ କେଉଁ କେଉଁ ରାଶିଙ୍କର ଆଜି ସୂର୍ଯ୍ୟଦେବ ଚମକାଉଛନ୍ତି ନିଜର ଭାଗ୍ୟ। ତ ପ୍ରଥମରେ ରହିଛି ମେଷ ରାଶି। ଆଜି ମେଷ ରାଶିର ଲୋକମାନେ ଦୀର୍ଘ ଦିନର ସମସ୍ୟାରୁ ମୁକ୍ତି ପାଇବେ। ବକେୟା ଟଙ୍କା ଫେରସ୍ତ ମିଳିବ। ବୃତ୍ତିଗତ ଜୀବନରେ ପ୍ରଗତିର ସମ୍ଭାବନା ରହିବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। କିଛି ଲୋକ ନୂତନ ସମ୍ପତ୍ତି କିଣିପାରନ୍ତି। ଏକ ଦୀର୍ଘ ଯାତ୍ରା ହେବାର ସମ୍ଭାବନା ରହିବ। ଶିକ୍ଷାଗତ କାର୍ଯ୍ୟରେ ଛାତ୍ରଛାତ୍ରୀ ଅପାର ସଫଳତା ପାଇବେ। ରୋମାଣ୍ଟିକ୍ ଜୀବନ ଭଲ ହେବ। ଆପଣଙ୍କ ସାଥୀଙ୍କ ସହିତ ସମ୍ପର୍କ ଦୃଢ଼ ଓ ଗମ୍ଭୀର ହେବ। ବୃଷ ରାଶି। ଆଜି ବୃଷ ରାଶି ଲୋକଙ୍କ ପାଇଁ ଏକ ସାଧାରଣ ଦିନ ପରି ରହିବ। ମନ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ରହିବ। ଆପଣ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ କୌଣସି ସ୍ଥାନକୁ ଯାଇପାରନ୍ତି କିମ୍ବା ଛୁଟି ଯୋଜନା କରିପାରନ୍ତି। କିଛି ଲୋକଙ୍କ ଆୟରେ ବୃଦ୍ଧି ଘଟିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଶିକ୍ଷାଗତ କାର୍ଯ୍ୟରେ ଭଲ ଫଳାଫଳ ପାଇବେ। ସଫଳତା ଆପଣଙ୍କ ପାଦକୁ ଚୁମ୍ବନ ଦେବ। ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଗ୍ରହ ବଢ଼ାଇବେ। ମିଥୁନ ରାଶି। ଆଜି ମିଥୁନ ରାଶିର ଲୋକମାନେ ଶକ୍ତି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଆର୍ଥିକ ପ୍ରସଙ୍ଗରେ ଦିନଟି ଭଲ ରହିବ। ନୂତନ ଆୟର ଉତ୍ସ ସୃଷ୍ଟି ହେବ। ବୃତ୍ତିଗତ ଜୀବନରେ ସବୁକିଛି ଭଲ ହେବ। କ୍ୟାରିୟର ଅଭିବୃଦ୍ଧି ପାଇଁ ଅସଂଖ୍ୟ ସୁଯୋଗ ରହିବ। କିଛି ଲୋକ ଜମି କିମ୍ବା ଯାନ କିଣିବା ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି। ଘର ଉପକରଣ କିମ୍ବା ଇଲେକ୍ଟ୍ରୋନିକ୍ ଉପକରଣ କିଣିବା ପାଇଁ ଆଜି ଏକ ଶୁଭ ଦିନ ହେବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ସକାରାତ୍ମକ ଫଳାଫଳ ପାଇବେ। ଯେଉଁମାନେ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହିତ ଅଧିକ ସମୟ ବିତାଇବା ଉଚିତ। ବାର୍ତ୍ତାଳାପ ମାଧ୍ୟମରେ ସମ୍ପର୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି। କର୍କଟ ରାଶି ଥିବା ବ୍ୟକ୍ତିମାନେ ଆଜି ଋଣରୁ ମୁକ୍ତି ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ବସ୍ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଚାକିରି କରୁଥିବା ଲୋକମାନଙ୍କର ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବଢ଼ିବ। ପାରିବାରିକ ଜୀବନ ଖୁସି ରହିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆରାମ ପାଇବେ। ଶତ୍ରୁମାନେ ପରାସ୍ତ ହେବେ। ଆଜି ଭାଗ୍ୟ ଆପଣଙ୍କ ସମ୍ପୂର୍ଣ୍ଣ ସମର୍ଥନ କରିବ। ପ୍ରତ୍ୟେକ କାର୍ଯ୍ୟ ସୁଖଦ ଫଳାଫଳ ଆଣିଦେବ। ବୈବାହିକ ଜୀବନରେ ପ୍ରେମ ଓ ରୋମାନ୍ସ ବୃଦ୍ଧି ପାଇବ। ସିଂହ ରାଶି। ଆଜି ସିଂହ ରାଶି ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଟଙ୍କା ଆସିବା ରାସ୍ତା ବୃଦ୍ଧି ପାଇବ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଏକ ଛୁଟି ଯୋଜନା କରିପାରନ୍ତି। କିଛି ଲୋକ ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହେବେ। ବୃତ୍ତିଗତ ଜୀବନରେ ଆହ୍ୱାନଗୁଡ଼ିକୁ ସାମ୍ନା କରିବାକୁ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ। ବୈବାହିକ ଜୀବନରେ ଏକ ଖୁସିର ପରିବେଶ ରହିବ। ସାଥୀଙ୍କ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। କନ୍ୟା ରାଶି। ଆଜି କନ୍ୟା ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ମାନସିକ ସ୍ତରରେ ସୁସ୍ଥ ରହିବେ। ପାରିବାରିକ ଜୀବନରେ ଆପଣ ଭଲ ଖବର ପାଇବେ। ବହୁତ ସମୟ ପରେ ଆପଣ ବିଶେଷ ବ୍ୟକ୍ତିଙ୍କୁ ଭେଟିବେ। ଚାଲୁଥିବା ସମ୍ପତ୍ତି ବିବାଦର ସମାଧାନ ପାଇଁ ଆଜି ଏକ ଭଲ ସମୟ। ସମ୍ପର୍କରେ ଆପଣଙ୍କ ସାଥୀ ପ୍ରତି ସଚ୍ଚୋଟ ରୁହନ୍ତୁ। ଆପଣଙ୍କ ସାଥୀଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ସେମାନଙ୍କର ଯତ୍ନ ନିଅନ୍ତୁ। ଏହା ଆପଣଙ୍କ ସମ୍ପର୍କକୁ ଅଧିକ ଶକ୍ତିଶାଳୀ ଏବଂ ଗଭୀର କରିବ। ତୁଳା ରାଶି। ଆଜି ତୁଳା ରାଶି ଲୋକଙ୍କ ପାଇଁ ଏକ ଶୁଭ ଦିନ ବୋଲି ପ୍ରମାଣିତ ହେବ। ଆପଣ ଜୀବନର ସମସ୍ତ ଅସୁବିଧାରୁ ମୁକ୍ତି ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀ ଅପାର ସଫଳତା ପାଇବେ। ଘରେ ଶୁଭ କାର୍ଯ୍ୟ ଆୟୋଜନ କରିବା ସମ୍ଭବ ଅଟେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଖବର ପାଇବେ। ପରିବାର ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ଟଙ୍କା ରୋଜଗାର କରିବାର ଅନେକ ସୁଯୋଗ ରହିବ। ଆପଣ ନିଜର ପ୍ରିୟ ଲୋକଙ୍କଠାରୁ ପ୍ରେମ ଓ ସମର୍ଥନ ପାଇବେ। ସୁଖମୟ ଜୀବନ ବିତାଇବେ। ରୋମାଣ୍ଟିକ୍ ଜୀବନରେ ଆପଣଙ୍କୁ ସାମାନ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବିଛା ରାଶି। ବିଛା ରାଶିର ଲୋକମାନେ ଆଜି ଶକ୍ତି ଏବଂ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବେ। ଅର୍ଥନୈତିକ ପ୍ରସଙ୍ଗରେ ଉନ୍ନତି ଘଟିବ। ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ମନ ଅସୁବିଧାରେ ପଡ଼ିପାରେ। ଅଫିସରେ ନିଜର ପ୍ରଦର୍ଶନ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ କାମକୁ ନେଇ ବେପରୁଆ ହୁଅନ୍ତୁ ନାହିଁ। ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରନ୍ତୁ। କାମକୁ ନେଇ ଭ୍ରମଣ କରିବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଦୀର୍ଘ ଯାତ୍ରାକୁ ଏଡ଼ାନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସହାୟ ହେବ। ପ୍ରତ୍ୟେକ କାର୍ଯ୍ୟ ଇଚ୍ଛାକୃତ ଫଳାଫଳ ପାଇବେ। ଯେଉଁମାନଙ୍କର ସମ୍ପର୍କ ଅତ୍ୟନ୍ତ ଖରାପ ହୋଇଯାଇଛି, ସେମାନଙ୍କ ପ୍ରେମ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଧନୁ ରାଶି। ଆଜି ଆପଣ ଦୀର୍ଘ ଦିନରୁ ପଡ଼ିଥିବା ରୋଗରୁ ମୁକ୍ତି ପାଇବେ। ଆର୍ଥିକ ବିଷୟ ପ୍ରତି କିଛି ଧ୍ୟାନ ଦିଅନ୍ତୁ। ଏକ ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ। ଆଜି ଅଫିସରେ ଆପଣ ନିଜର ଧାରଣା ଏବଂ ପରାମର୍ଶ ପାଇଁ ପ୍ରଶଂସିତ ହେବେ। ପରିବାର ସହିତ ସମୟ ବିତାନ୍ତୁ। ପାରିବାରିକ ଜୀବନର ସମସ୍ୟାରୁ ଅଣଦେଖା କରନ୍ତୁ ନାହିଁ। କିଛି ଲୋକ ଆଜି ରିଅଲ ଇଷ୍ଟେଟ୍ କିମ୍ବା ଷ୍ଟକ୍ ମାର୍କେଟରେ ଚିନ୍ତା କରି ଭାବରେ ନିବେଶ କରିବେ। ପ୍ରେମ ଜୀବନ ଭଲ ରହିବ। ମକର ରାଶି। ଆଜି ମକର ରାଶି ଥିବା ବ୍ୟକ୍ତିମାନେ ଅନେକ ଆୟର ଉତ୍ସରୁ ଆର୍ଥିକ ଲାଭ ପାଇବେ। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ପୁରୁଣା ବନ୍ଧୁ କିମ୍ବା ସହକର୍ମୀଙ୍କୁ ଭେଟିବେ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ।
ଆଜି ଭ୍ରମଣରୁ ଦୂରେଇ ରୁହନ୍ତୁ। ଯଦି ସମ୍ଭବ ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତୁ ନାହିଁ। ଛାତ୍ରଛାତ୍ରୀ ଏକାଡେମିକ୍ କାର୍ଯ୍ୟରେ ଅସୁବିଧା ଅନୁଭବ କରିପାରନ୍ତି। ଚାକିରି ଏବଂ ବ୍ୟବସାୟ ପାଇଁ ପରିବେଶ ଅନୁକୂଳ ହେବ। ଆପଣଙ୍କ ସାଥୀଙ୍କ ଭାବନା ବିଷୟରେ ଟିକିଏ ସମ୍ବେଦନଶୀଳ ହୁଅନ୍ତୁ। ନିଜର ପ୍ରେମକୁ ଏପରି କିଛି କୁହ ନାହିଁ ଯାହା ତାଙ୍କ ଭାବନାକୁ ଆଘାତ ଦେଇପାରେ। କୁମ୍ଭ ରାଶି। ଆଜି କୁମ୍ଭ ରାଶିର ଲୋକଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ। ଟଙ୍କା ସଞ୍ଚୟ କରିବାର ନୂତନ ସୁଯୋଗ ମିଳିବ। ସରକାରୀ କର୍ମଚାରୀଙ୍କୁ ଟ୍ରାନ୍ସଫର କରାଯାଇପାରେ। ଶାସକ ଦଳର ସମର୍ଥନ ରହିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଭାଇ ଓ ଭଉଣୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଶିକ୍ଷାଗତ କାର୍ଯ୍ୟରେ ନୂତନ ସଫଳତା ହାସଲ କରିବେ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ପ୍ରେମ ଜୀବନରେ ଏକ ଖୁସିର ପରିବେଶ ରହିବ। ମୀନ ରାଶି। ଆଜି ମୀନ ରାଶି ଲୋକଙ୍କ ପାଇଁ ଦିନଟି ଅପ୍ ଡାଉନ୍ ହୋଇପାରେ। ମାନସିକ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ବୃତ୍ତିଗତ ଜୀବନରେ ଆପଣଙ୍କ କାର୍ଯ୍ୟ ପ୍ରଶଂସିତ ହେବ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଅଫିସରେ ଆପଣ ସର୍ବୋତ୍ତମ ପ୍ରଦର୍ଶନ ଦେବେ। ଆପଣ ପ୍ରିୟଜନଙ୍କଠାରୁ ସମର୍ଥନ ପାଇବେ। ଯାନର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରେ। ଛାତ୍ରମାନେ ଏକାଡେମିକ୍ କାର୍ଯ୍ୟରେ ଅସୁବିଧା ଅନୁଭବ କରିପାରନ୍ତି। ପ୍ରେମ ଜୀବନ ସମସ୍ୟାକୁ ବୁଦ୍ଧିମାନ ଭାବରେ ସମାଧାନ କରନ୍ତୁ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।